ତାଳଚେର ଜଗନ୍ନାଥ କୋଇଲା କ୍ଷେତ୍ର ଅଧୀନସ୍ଥ ଅନନ୍ତ କୋଇଲା ଖଣି କର୍ତ୍ତୃପକ୍ଷ ଗତକାଲି ବିଳମ୍ବିତ ରାତିରେ ପଦ୍ମାବତୀପୁର ପଞ୍ଚାୟତ ହିଲୋଇ ଏକଡାଳର କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଉପଯୁକ୍ତ କ୍ଷତିପୂରଣ, ନିଯୁକ୍ତି ଅଗ୍ରାଧିକାର ସମ୍ପୂର୍ଣ୍ଣ ନକରି ତରବରିଆ ଭାବେ ବୁଲଡୋଜର ଲଗାଇ ରାତି ଅଧିଆ ସେମାନଙ୍କ ଘର ଭାଙ୍ଗି ରୁଜି ଛିନ୍ଭିନ୍ କରି ପକାଇଥିଲେ ଏବଂ ସମ୍ପୃକ୍ତ ଘର ମାଲିକ ଏହାକୁ ନେଇ କାକୁତି ବିନତି ହୋଇଥିଲେ ମଧ୍ୟ ସେମାନଙ୍କ କଥାକୁ କେହି ହେଲେ କର୍ଣ୍ଣପାତ କରିନଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେହି ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଆନ୍ଦୋଳନ ଆଜି ସକାଳଠାରୁ ଜାରି ରହିଛି। ଘଟଣାସ୍ଥଳରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପହଞ୍ଚି ଏହାକୁ ତୀବ୍ର ନିନ୍ଦା କରିବା ସହ ସେମାନଙ୍କୁ ତୁରନ୍ତ ସେମାନଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରି ଘର ଭାଙ୍ଗନ୍ତୁ ବୋଲି ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଥିଲେ। ଗ୍ରାମବାସୀଙ୍କ ଆନ୍ଦୋଳନ ଫଳରେ ପ୍ରକଳ୍ପ କାର୍ଯ୍ୟାଳୟ ବନ୍ଦ କରିବା ସହିତ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏମସିଏଲ୍ କର୍ତ୍ତୃପକ୍ଷ ପୋଲିସ ପ୍ରଶାସନକୁ ହାତ ବାରିସି କରି ଏହିଭଳି ଅମାନବିକତା କାର୍ଯ୍ୟ କରିବା କେତେ ଯୁକ୍ତିଯୁକ୍ତ, ତାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଅନୁଗୁଳରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।